ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ଅନ୍ତର୍ଗତ ଯୁବାପଦର ଗ୍ରାମରେ ଗୋଟିଏ ଦିନ ୨ ଜଣ ଶିଶୁଙ୍କ ଜୀବନ ଚାଲିଯିବା ଘଟଣାରେ କ୍ୱାକଙ୍କ ଭୁଲ ଇଞ୍ଜେକ୍ସନ ଦୁଇ ନିଷ୍ପାପ ଶିଶୁଙ୍କ ଜୀବନ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଉଭୟ ଶିଶୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ଗ୍ରାମର ଚାଲିଥିବା ବେଆଇନ କ୍ଲିନିକରେ ଚିକିତ୍ସିତ ହେଉଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମୃତକ ହେଉଛନ୍ତି ଉକ୍ତ ଗ୍ରାମର ଖଗେଶ୍ୱର ମାଝୀଙ୍କ ପୁଅ ସୁବାସ ମାଝୀ ଓ ଦୁର୍ଯ୍ୟ ପୂଜାରୀଙ୍କ ପୁଅ ହଳଧର ପୂଜାରୀ। ୨ ଦିନ ଧରି ଜ୍ୱର ହେଉଥିବା ବେଳେ ଶୁକ୍ରବାର ଦିନ ପରିବାର ଲୋକେ ଡୁମ୍ବାଗୁଡ଼ା ସ୍ଥିତ ଶର୍ମା କ୍ଲିନିକକୁ ଆଣି ଚିକିତ୍ସିତ କରାଇଥିଲେ। କ୍ଲିନିକର ମାଲିକ ବିପିନ ବିହାରୀ ଶର୍ମା ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଭାବେ ଚାକିରି କରିଛନ୍ତି। ସେ ବିନା ପଞ୍ଜୀକରଣରେ ଜଣେ ସରକାରୀ କର୍ମଚାରୀ ହୋଇ କିପରି ଭାବେ ବେଆଇନ କ୍ଲିନିକ୍ କରି ରୋଗୀଙ୍କଠାରୁ ମୋଟା ଅଙ୍କର ଟଙ୍କା ଲୁଟୁଥିଲେ। ଯୁବାପଦର ଗ୍ରାମ ଦୁର୍ଗମ ଅଞ୍ଚଳ ହୋଇଥିବା ଓ ଗମନାଗମନ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ବାଧ୍ୟ ହୋଇ ପଡ଼ୋଶୀ କୋରାପୁଟ ଜିଲ୍ଲାର ବେଆଇନ କ୍ଲିନିକ୍ ଉପରେ ନିର୍ଭର କରି ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ଧନଜୀବନ ନଷ୍ଟ କରୁଛି। ଏହି ଦୁର୍ଗମ ଘାଟି ଅଞ୍ଚଳରେ କାଶୀପୁର ବ୍ଲକର ଡଙ୍ଗାସିଲ ଓ କୁଚେଇପଦର ପଞ୍ଚାୟତର ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ଗ୍ରାମ ରହିଥିବାରୁ ଏହି ଅଞ୍ଚଳରେ ଏକ ପ୍ରାଥମିକ ଚିକିତ୍ସାଳୟ ଖୋଲିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେବେ ଭୁଲ ଇଞ୍ଜେକ୍ସନ ଦେଇଥିବା ନକଲି ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦେଖିବାକୁ ବାକି ରହିଲା।
ନା କଣ ମା?
ହେମ ଚଲାନ।
କୋଉ ଗାଁ ମା ତମର?
ଜବାପଦର।
କହିବେ।
ଜ୍ୱର ଦିନେ ପୁରା ହେଇଥିଲା ଆଜ୍ଞା। ଜ୍ୱର ହେଇଥିଲା, ଏନି ତାକୁ ମେଡିକାଲରେ ନିଅ ବୋଇଲି, ନେଲେ। ନେଲା ପରେ ଆଣିଲେ, ଆଣିଲା ପରେ ଖାଇଲେ, ଖାଇଲା ପିଇଲା ସେ ପିଲା ଆରି ରାତି ପେଟ ବଥା ହଉଛି ବୋଲା, ପେଟ ବଥା ହଉଛି ବୋଲା ନାରୀ ଟିକେ ଟିକେ ବୋଲା। ଆରି ସକାଳୁ ଖାଇଲା। ସକାଳୁ କହିଲେ, ନାଇଁ ମା, ମୁକୁ ରୋଷେଇ କରିଦେ, ରୋଷେଇ କରିଦେଲେ ଖାଇବି, ଆଚାର ବନେଇ ଦେ ବୋଇଲା। ତାର ପଛେ ବନେଇଦେଲୁ, ଖାଇଦେଲା। ଖାଇଦେଲା ପରେ ତାର ପଛେ ନାଇଁ ମା, ପେଟ କରୁଛି ବୋଲା, ଖା ପିଇ ତା ଆଖି ଦେଲା। ଏଇଟା ଆମେ ସୁଜା ମାରିଲା ଟାକା ବୋଲୁଛୁ, ଦୁଇଟା ଛୁଆ ଯାକ ମରିଗଲା ସୁଜାର ନିନ୍ଦା ବୋଲୁଛୁ ଆଜ୍ଞା।
କୋଉଠି ନେଇଥିଲ ମା, କୋଉଠି ସୁଜା ଦେଲେ?
ଶର୍ମା ପାଖରେ ନେଇଥିଲେ, ଡୁମାଗୁଡ଼ା।
ତମ ନାଁ କଣ ମା?
ମୋର ନାଁ କୁସୁମା ପ୍ରଧାନୀ ଆଜ୍ଞା।
କୋଉ ଗାଁ ତମର?
ଆମର ଜବାପଦର।
ମା, କଣ ହେଇଛି ତୁମକୁ? ଦେହ କଣ ଖରାପ ଅଛି, ଜ୍ୱର ଫର ଅଛି, କଣ ଅଛି କହିବ ମା?
ମତେ ଜ୍ୱର ହଉଛି ଆଜ୍ଞା, ମୁଣ୍ଡ ବଥାଉଛି, ମୋର ଦେହ ବିଲକୁଲ ସୁଖ ନାହିଁ।
ଘରେ କେତେ ଜଣଙ୍କୁ ଜ୍ୱର ଫର ହେଇଛି ନା?
ଆମର ଘରେ ମୋର ବୁଆରୀ ଗୋଟେ, ମୋର ନାତିକେ, ମୋର ପୁଅକେ, ଆରି ଗୋଟେ ପୁଅକେ, ଆରି ଗୋଟେ ମୋର ବଡ ଜେଠାନୀକେ, ଆମର ଘର ପରିବାର ସବକେ।
କଣ ଇଏ କର?
ମୁଇଁ କାଶୀପୁର ଯାଇଲି, ମୋର ଝିଅ ଡେଲିଭରି ଅଛି ନେଇଥିଲି, କାଶୀପୁର ଯାଇକରି ଚେକ୍ କରି ହେଇକରି ଆଇଲି ମିଶା ମୋର ଝିଅର ସୁଖ ନାହିଁ।
ମା, ଗାଁକୁ କିଛି ସୁବିଧା ଅଛି? ମେଡିକାଲ ସୁବିଧା କିଛି ଅଛି ଗାଁରେ?
ମୋ ଗାଁକୁ କିଛି ସୁବିଧା ନାହିଁ ଆଜ୍ଞା। ତମେ ଗୋଟେ ଛୋଟ ଲୋକ, ମୁଇଁ ଗୋଟେ ବୁଢୀ ଲୋକ, ଗାଁ ଲୋକ କିଛି ସୁବିଧା ନାହିଁ, ରାସ୍ତା ନାହିଁ କି ବୋରିଂ ପାଣି ନାହିଁ, କଣ ଜିନିଷ ଏଇ ଗାଁ ଲୋକ ସୁବିଧା ନାହିଁ। ମୁଇଁ କିଛି ବୋଲି କହିପାରିବି ନାହିଁ ସାର୍। ମତେ କାଲି ଜ୍ୱର ହେଇଗଲା, ମୁଇଁ କାଲି ସେ ସରପଞ୍ଚ ଆସିକରି ଠିଆ ହେଲାନି, ଆମର ଗାଁ ଦୋଡ଼ା ମଡ଼ା ମଲା, ତମେ ସରପଞ୍ଚ ଆସିକରି କାହିଁକି ଠିଆ ହେଇଛ, ଆମର ସରକାରକେ ଫୋନ କର, ଡାକ୍ତରକେ ଆସନ୍ତୁ ବୋଲି କୁହାହେଲା। କେଡ଼େ ବେଲେ ଆସିଲେ ବାବୁ?
ସନ୍ଧ୍ୟାରେ ଆଜ୍ଞା।
ଶଙ୍କର ନାୟକ ସାର୍।
କୋଉ ଗାଁ ଆପଣଙ୍କର?
ଜବାପଦ ସାର୍।
ଆଜ୍ଞା।
ଆମକୁ ତ କିଛି ସୁବିଧା ମିଳୁନାହିଁ ସାର୍, ସରକାର ସୁବିଧା କିଛି ମିଳୁନାହିଁ କି ଆମର ଗାଁରେ ଆସିକି ରହୁନାହାନ୍ତି, ଏନ୍ଏମ୍ ନାହିଁ କି ଆଶା ନାହିଁ। ଆଶା ଟିକେ ବୁଲୁଛି ସବୁ ଭିତରେ, ଅଙ୍ଗନବାଡ଼ି ସାର୍ ସେ ଆଉଛି ଟିକେ, আর ସେ ଏ କାଇତା ବଲ୍ଲ ସଂସ୍ଥା ନା ଏନ୍ ତ 3 ମାସ ଚୈତ ମାସେ ଆସିଲା ଲୋକ ଆସିନାହିଁ ସାର୍।
ଆଜ୍ଞା।
ଆମେ ଚାଲିକରି ଯାଉ ଯାଉ ତ ବାଟେ ଅଧା ମରୁଛୁ, ଆର୍ ମଶା ଲୋକ ତ ବଞ୍ଚୁ, ମେଡିକାଲ ଆମକୁ ନାହିଁ ସାର୍।
ହେଲେ ଏ ଗାଁକୁ ସରକାର
ସୁବିଧା ମିଳିବାର ନାହିଁ ସାର୍, କାହିଁ ସୁବିଧା ମିଳିବ?
ଏ ଦୁଇଟା ଯୋଉ ପିଲା
ନା, ରାତି ଆସିଲେ ପୁଣି ସାର୍ ଆମେ ତ ଦେଖି ନାହିଁ। ରାତି 9ଟା ବେଳେ ଆସିଲେ ପୁଣି ରାତି ଆମେ ଦେଶିଆ ଲୋକ ତ 9ଟା ବେଳେ ଖାଇକରି ଶୋଇଦେବାଟା। ତାପରେ ସେ ପିଲାମାନେ ଡୁମାଗୁଡ଼ା ମେଡିକାଲ ନେଲେ, ଡୁମାଗୁଡ଼ା ସେ ଶର୍ମା ମେଡିକାଲ ନେଇକରି ତା ଠାରୁ ଆଣିକରି ପିଲାମାନେ ମରିଗଲେ ଦୁଇଟା ସାର୍।
ଭାଇ, ତୁମର ପରିଚୟ ଟିକେ କହିବ।
ମୁଁ ଅରୁଣ ପୂଜାରୀ।
କୋଉ ଗାଁ ଆପଣଙ୍କର?
ଜବାପଦର।
ଭାଇ, ଆଜି କୋଉଠିକୁ ଆସିଥିଲେ? କୋଉଠି ଆସିଥିଲେ ଆପଣ?
ମେଡିକାଲକୁ ଆସିଥିଲୁ।
କୋଉ ମେଡିକାଲ?
ଡୁମ୍ବାଗୁଡ଼ା।
ଡୁମ୍ବାଗୁଡ଼ା କାହା ମେଡିକାଲ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ? ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ଏ ତ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ଏଇଟା ତ ସେତେ ଜାଣିନୁ ଆଜ୍ଞା।
ହଁ, ଯୋଉ ମେଡିକାଲରେ ଆସିଛ ଏଠି, ଯୋଉ ଟ୍ରିଟମେଣ୍ଟ ପାଇଁ ଆସିଛ, ଏଠି ପଇସା ଦଉଛ ନା ନାଇଁ?
ପଇସା କିଛି କିଛି ଦଉଛୁ ଆଉ।
ହଁ? କିଛି କିଛି ପରେ କେତେ ତାଙ୍କେ କହୁଛନ୍ତି ନା ତମେ ସେପଟ ଦେଖିକି କଣ, ଏପଟ ଦେଖିକି କୁହ, କଣ କେତେ ଦଉଛ କଣ?
ଟିକେ ଯଦି ଗୋଟେ ଷ୍ଟେଟମେଣ୍ଟ ହେଲା ପରେ।
ହାତ ହଲେଇକି ଲୋକ ହାତ ହଲେଇଲେ ଯୋଉଟା ଜଣ ତମ ଗାଁର ଦୁଇଟା ଜଣଙ୍କର ଜୀବନ ଯାଇଛି। ଟଙ୍କା ସହିତ ମତଲବ ନାହିଁ, ମଣିଷର ଜୀବନ ବହୁତ ମୂଲ୍ୟବାନ। କୁହ।
ଷ୍ଟେଟମେଣ୍ଟ କଲା ପରେ 100-150 ଲୋକେ, 100-150 ଲେଖେ ଦଉଛୁ, ଆଉ ଅଧିକା ତାଙ୍କେ କହୁନାହାନ୍ତି, ଯେତିକି କହୁଛନ୍ତି ସେତିକି ଦଉଛୁ।
ଟଙ୍କା ଦଉଛୁ।
ନା, ମୋ ନାଁ ବିପିନ ବିହାରୀ ଶର୍ମା। କଣ?
ସାର୍, ଇଏ ଏଠି ଯୋଉ କ୍ଲିନିକ୍ ଚାଲିଛି ସାର୍, ତ 2 ଦିନ ତଳେ ଯୋଉ ଦୁଇଟା ଶିଶୁଙ୍କର ମୃତ୍ୟୁ।
ଏଠି କ୍ଲିନିକ ଚାଲେନି। ଯୋଉ ଲୋକଙ୍କର ଅସୁବିଧା ହଉଛି, ଆସିକି ଗୋଟେ ଇଞ୍ଜେକ୍ସନ ନଉଛନ୍ତି।
ସାର୍, ଅସୁବିଧା ଏଇଠି ସାଲାଇନ୍ ଏବେ ବର୍ତ୍ତମାନ ଚାଲିଛି ସାର୍।
ସାର୍, ଏଠି ଆମେ ଦେଖୁ।
ହଁ, ଯୋଉମାନଙ୍କର ଦୁର୍ବଳ ଲାଗିଲା, ସେ କହିଲେ ଆସିକି, ଆଉ କଣ କରିବା?
ହେଲେ ସେଇଟା ତ କ୍ଲିନିକ ନା କହିବେ ନା କଣ କହିବେ?
କ୍ଲିନିକଟା କ୍ଲିନିକ କୋଉ ଟାଇପର ହୁଏ? କ୍ଲିନିକ ଯୋଉଟା ହୁଏ, ଟୋଟାଲି ବସିକି ସେଟା କ୍ଲିନିକ କରାଯାଏ।
ହେଲେ ଆପଣ ସମାଜସେବୀ ସାର୍?
ହଁ, ସମାଜ।
ହଁ, କେବେଠାରୁ କରୁଛନ୍ତି ସାର୍ ସମାଜସେବୀ?
ହଁ। ହଁ?
ସମାଜସେବୀ କେବେଠାରୁ କରୁଛନ୍ତି?
ସମାଜସେବୀ ଏଇ 2-3 ମାସ ହେଲା କରୁଛି।
ହେଲେ ସାର୍, ସମାଜସେବୀ କରୁଛନ୍ତି, ତାଙ୍କଠାରୁ ପଇସା ବି ନିଆଯାଉଛି କହୁଛନ୍ତି। ସମାଜସେବୀ ତ ପଇସା କିଛି ନିଆଯାଉନି।
ସେମାନେ କିଏ ପଇସା ଦଉଛନ୍ତି? କିଏ ପଇସା ଦଉନାହାନ୍ତି।
ହଁ, ପଇସା ତ ଦଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି ସାର୍।
କିଏ ପଇସା ଦଉନାହାନ୍ତି?
ପଇସା ଦଉଛନ୍ତି, ଭୁଲ ଇଞ୍ଜେକ୍ସନ ଦଉଛନ୍ତି।
ନାଇଁ, କିଏ ପଇସା ଦଉନାହାନ୍ତି। ହଁ।
ଆଉ ଆପଣ ଦଶମନ୍ତପୁରରେ ଏକ କୌଣସି ମେଡିକାଲରେ ମଧ୍ୟ ଅଛନ୍ତି।
ହଁ, କଣ ହେଲା?
ସାର୍, ଗୋଟେ ଗଭର୍ଣ୍ଣମେଣ୍ଟରେ ରହିକି ଆପଣ ଯଦି ଏମିତି କାମ କରୁଛନ୍ତି, ଆପଣ ଭୁଲ ଇଞ୍ଜେକ୍ସନ ଦଉଛନ୍ତି ଆପଣ।
କେମିତି ସାର୍ କ୍ଲିନିକ୍ କିପରି ଚଲେଇ ପାରୁଛନ୍ତି ଆଉ କିପରି ଭୁଲ ଇଞ୍ଜେକ୍ସନ ଦ୍ୱାରା ଦୁଇଟା ଜୀବନ ଶିଶୁଙ୍କର
କେବେ କାହା କୌଣସି
ସାର୍,
ଜୀବନ ବି ଯାଇଛି?
କୌଣସି ଭୁଲ ଇଞ୍ଜେକ୍ସନ ଦିଆହେଇନି କାହାକୁ।
ଜବାପଦର ଗ୍ରାମର ଦୁଇଟା ଶିଶୁର ଯାହାର କି 4 ବର୍ଷ ଆଉ 6 ବର୍ଷ ହେଇଛି ତାଙ୍କର।
ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ।
ସାର୍, ନିଜେ କହୁଛନ୍ତି ଏଇଠି ପେସେଣ୍ଟ ଜବାପଦର ଦୁଇଟା ପେସେଣ୍ଟ ମଧ୍ୟ ଅଛନ୍ତି, ତାଙ୍କେ ନିଜେ କହୁଛନ୍ତି ଏଇଠିକି ଆସିଥିଲେ।
ସିଏ ଆସିଥିଲେ କି ନାହିଁ ମୁଁ ଜାଣି ନାହିଁ।
ସାର୍, କହୁଛନ୍ତି ତ ଆସିଥିଲେ ବୋଲି, ଆପଣ କେମିତି
ସିଏ ଆସିଥିଲେ, ସିଏ କହିବେ, କିଏ କହିବେ, ମୁଁ କଣ ତା କଥାରେ ଇଏ ଲୋକ କହିବେ ହଁ ମୁଁ ଯାଇଥିଲି, ମୁଁ ଜାଣିଛି।
ହଁ? ଆପଣ କେମିତି ଜାଣିବେନି ସାର୍, ଆପଣଙ୍କ ଜାଗାକୁ ଆସିବେ କେମିତି ଜାଣିବେନି ସାର୍?
ଆଉ ମୁଁ କେମିତି ଜାଣିବି? ମୁଁ ମୋ ଡ୍ୟୁଟି କରିବି ନା ମୁଁ ଏଠି ବସିକି ଦେଖିବି?
ଡ୍ୟୁଟି, ଆପଣ ଯଦି ଡ୍ୟୁଟି ଯାଉଛନ୍ତି, ଆପଣ ଏଇଠି କଣ ସାଲାଇନ୍
କ୍ଲିନିକ୍ କେମିତି ଚାଲିଛି?
ଆଉ ଜଣେ କିଏ ଆସିଲା ଇଞ୍ଜେକ୍ସନ ଇଞ୍ଜେକ୍ସନ ଦେଇପାରିବେ?
କେମିତି, ସାଲାଇନ୍ କୋଉଠୁ ଆସିଲା? ସାଲାଇନ୍ କୋଉଠୁ ଆସିଲା?
ଆଁ, ସାଲାଇନ୍ କି ଲୋକ କହିଲେ ନେବା ପାଇଁ, କିଣିକି ଆଣିକି ଦେଲେ, କଣ ହେଲା?
ସାଲାଇନ୍ଟା କୋଉଠୁ ଆସିଲା? ହଁ, କିଏ କିଣିକି ଦେଲା?
ମୁଁ ଆଣିଲି କିଣିକି।
ହଁ, ଫ୍ରିରେ ଦଉଛନ୍ତି ଆପଣ?
ହଁ।
ତାଙ୍କେ ତ କହୁଛନ୍ତି ପଇସା ଦେଇ ଦଉଛ ବୋଲିକି।
ଆରେ କିଏ କଣ କହିବ ତା କଥା କଣ ମନ ବୁଝିବ?
କିଏ କେମିତି, କିଏ କଣ କହିବ ସାର୍? ମିଛ କଥା କିଏ କାଁ କହିବ?
ଆଉ ମିଛ କହୁଛନ୍ତି କି ସତ କହୁଛନ୍ତି ସେଇଟା ତମେ ନିଜେ ଜାଣିବ ନା ମତେ କଣ?
ଆମେ କଣ ସାର୍, ଲୋକ ଯୋଉଟା କହିବେ ସେଇଟା କହିବେ ନା, ଆମେ କଣ?
ହଁ, ହଉ,
ସେତିକି ସେତିକି, ଆଉ କିଛି
ହଁ।
ସେତିକି।
ବାସ୍।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।